ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ ଭିଡିଓ କନଫରେନ୍ସିଂ ଜରିଆରେ ଟିକାକରଣ ଉପରେ ଆଲୋଚନା କରିବେ। ଅପରାହ୍ନ 4ଟାରେ ଏହି ବୈଠକ ଅନୁଷ୍ଠିତ ହେବ। ଆସନ୍ତା 16 ତାରିଖରୁ ଦେଶବ୍ୟାପୀ କୋଭିଡ ଭ୍ୟାକ୍ସିନେସନ ଆରମ୍ଭ ହୋଇଛି। ସାରା ଦେଶରେ ଏଥିପାଇଁ 5000 ସେସନ ସାଇଟ୍ ବା ଟିକାକରଣ କେନ୍ଦ୍ର ଚିହ୍ନଟ ହୋଇଥିବା ବେଳେ ଓଡ଼ିଶାରେ ରହିଛି 160ଟି ସେଣ୍ଟର। ପ୍ରତି ଜିଲ୍ଲାରେ ଏଥିଲାଗି ବ୍ୟବସ୍ଥା ହୋଇଛି। ପ୍ରତି ସେଣ୍ଟରରେ 100 ଜଣ ଲେଖାଏଁ ସ୍ୱାସ୍ଥ୍ୟକର୍ମୀଙ୍କୁ ଟିକା ଦିଆଯିବ। ଏସବୁର ସୁପରିଚାଳନା ଲାଗି ଆଜି ପ୍ରଧାନମନ୍ତ୍ରୀ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କ ସହ ଆଲୋଚନା କରିବେ। ଟିକା ପହଞ୍ଚିବା କ୍ଷଣି ତୁରନ୍ତ ଟିକାକରଣ ବ୍ୟବସ୍ଥା କିଭଳି କରିବେ ରାଜ୍ୟ ସରକାର ଏବଂ ବର୍ତ୍ତମାନ ସୁଦ୍ଧା କ'ଣ ସବୁ ବ୍ୟବସ୍ଥା ଗ୍ରହଣ କରାଯାଇଛି, ଏହା ଉପରେ ଆଜି ବିଚାର ବିମର୍ଶ ହୋଇପାରେ। ଅକ୍ଷୟ ସାହୁ, ବରିଷ୍ଠ ସାମ୍ବାଦିକ, ଫୋନ୍ ଲାଇନ୍ରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ସାହୁ, ପ୍ରଥମତଃ ଓଟିଭିକୁ ସ୍ୱାଗତ କରିବି। ଶ୍ରୀଯୁକ୍ତ ସାହୁ, ଆଜି ମୁଖ୍ୟମନ୍ତ୍ରୀଙ୍କ ମାନଙ୍କ ସହ ପ୍ରଧାନମନ୍ତ୍ରୀ ଆଲୋଚନା କରିବାର ରହିଛି, ବିଶେଷ କରି କେଉଁ କେଉଁ ଦିଗ ଉପରେ ଆଜି ଆଲୋଚନା ହୋଇପାରେ?
ଦେଖନ୍ତୁ, ଆଜି ଅପରାହ୍ନ 4ଟା ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କ ସହିତ କଥା ହେବେ। ବେସିକାଲି ଆସନ୍ତା 16 ତାରିଖରୁ ଯୋଉ ଆମର ଭ୍ୟାକ୍ସିନେସନ ବା ଟିକାକରଣ ପ୍ରକ୍ରିୟା ଆରମ୍ଭ ହଉଛି, ତାକୁ କିଭଳି ସୁଚାରୁ ରୂପେ ସମ୍ପାଦିତ କରିହବ ସେ ନେଇକିରି ସେ ରାଜ୍ୟମାନଙ୍କର ସହଯୋଗ କାମନା କରିବେ। କେନ୍ଦ୍ର ଓ ରାଜ୍ୟ ମଧ୍ୟରେ କିଭଳି ସମନ୍ୱୟ ରହିକିରି ଏଇ ଯୋଉ ଆମର ଭାରତରେ ଯୋଉ ଟିକାକରଣ ହଉଛି, ଏଇଟା ବିଶ୍ୱର ସର୍ବବୃହତ ଟିକାକରଣ ପ୍ରକ୍ରିୟା। ତ ଆକୁ କିଭଳି ମାନେ ପରିଚାଳନା କରିହବ, କିଭଳି ଭାବରେ ତାର ସୁସମ୍ପାଦନ କରିହବ, ସେ ନେଇକରି କଥାବାର୍ତ୍ତା କରିବେ। ଆମେ ସମସ୍ତେ ଜାଣିଛେ ଯେ ଆ ଭିତରେ 3 ଥର ଡ୍ରାଏ ରନ୍ ବା ପରୀକ୍ଷାମୂଳକ ପ୍ରୟୋଗ ଏଇ ଟିକାର ହେଇସାରିଲାଣି। ବିଶେଷ କରିକି ଆମର ଯୋଉ ଦୁଇଟି ଟିକାକୁ ଆପ୍ରୁଭାଲ ମିଳିଛି, କୋଭିସିଲ୍ଡ ଏବଂ କୋଭାକ୍ସିନ, ତ ତାର କିଭଳି ମାନେ ସଠିକ ଭାବରେ ଲୋକମାନଙ୍କୁ ଯୋଉମାନେ ପ୍ରଥମ ଦଫାରେ ଆଇଡେଣ୍ଟିଫାଏ ହେଇଛନ୍ତି, ତା ଦେହରେ ଅଛନ୍ତି 2 ଲକ୍ଷ ସ୍ୱାସ୍ଥ୍ୟକର୍ମୀ ଅଛନ୍ତି, 2 କୋଟି ସ୍ୱାସ୍ଥ୍ୟକର୍ମୀ ଏବଂ 1 କୋଟି ଆପଣଙ୍କର ଫ୍ରଣ୍ଟଲାଇନ ୱାର୍କର୍ସ ଅଛନ୍ତି। ଓଡ଼ିଶାରେ ତା ଭିତରେ ଆମର ପାଖାପାଖି 3.5 ଲକ୍ଷ ପର୍ଯ୍ୟନ୍ତ ରହିଛନ୍ତି ସ୍ୱାସ୍ଥ୍ୟ ସେବକ, ଯୋଉମାନେ ତା ଭିତରେ ଡକ୍ଟର୍ସ ରହିଛନ୍ତି, ପାରାମେଡିକ୍ସ ରହିଛନ୍ତି, ନର୍ସେସ୍ ରହିଛନ୍ତି ଏବଂ frontline workers, police, journalist ଇତ୍ୟାଦି ଯୋଉମାନେ ସବୁ ରହିଛନ୍ତି, ତ ସେମାନଙ୍କୁ ପ୍ରଥମ ଦଫାରେ ସେ ଦିଆଯିବ। ତ
ନିହାତି ଶ୍ରୀଯୁକ୍ତ ସାହୁ, ଏତେ ବଡ଼ ଭ୍ୟାକ୍ସିନେସନ ଟିକାକରଣ ପ୍ରକ୍ରିୟା ଭିତରେ ଅନେକ ବ୍ୟବହାରିକ ଚ୍ୟାଲେଞ୍ଜ ମଧ୍ୟ ରହିବ ସରକାରଙ୍କ ସମ୍ମୁଖରେ। ତେବେ ତାକୁ ସାମ୍ନା କରିବା ପାଇଁ କିଭଳି ପ୍ରସ୍ତୁତ ହେବେ, ସେ ନେଇ ଆଜି କ'ଣ ଆଲୋଚନା ହୋଇପାରେ?
ନାଇଁ, ଦେଖନ୍ତୁ, ସେ ବ୍ୟବହାରିକ ଯୋଉ ଚ୍ୟାଲେଞ୍ଜ କଥା ଆପଣ କହୁଛନ୍ତି, ତା ତ ଡ୍ରାଇ ରନ୍ ସମୟରେ ଅନେକ ଗୁଡାକ ଚ୍ୟାଲେଞ୍ଜ ସାମ୍ନାକୁ ଆସିଛି। ଯୋଉ ଆମର କୋୱିନ୍ ଆପ୍ଲିକେସନ ଅଛି, ତାକୁ ମଧ୍ୟ ପରୀକ୍ଷାମୂଳକ ଭାବରେ ତାର ପ୍ରୟୋଗ କରାଯାଇଛି ଏବଂ ତା ଭିତରେ ଯୋଉ ଆହ୍ୱାନ ଗୁଡାକ ଆସିଛି, ସେ ଆହ୍ୱାନ ଗୁଡାକୁ ସରକାର ଚିହ୍ନଟ କରିଛନ୍ତି ବା ଆଇଡେଣ୍ଟିଫାଏ କରିଛନ୍ତି। ତ 16 ତାରିଖ ବେଳକୁ ଯେତେବେଳେ ଟିକାକରଣ ଆରମ୍ଭ ହବ, ଆମେ ଭାବୁଛେ ସେଇ ଯୋଉ ଚ୍ୟାଲେଞ୍ଜେସ୍ ଗୁଡାକ ରହିଛି ତାକୁ ସରକାର ତାର ଆଡ୍ରେସ କରିଦେଇଥିବେ ବା ସମାଧାନ କରିଦେଇଥିବେ, ସେଭଳି କିଛି ବଡ ଚ୍ୟାଲେଞ୍ଜେସ୍ ହବନି।
ଶ୍ରୀଯୁକ୍ତ ସାହୁ, କିନ୍ତୁ ଡ୍ରାଏ ରନ୍ ଆଉ ଯେତେବେଳେ ଟିକାକରଣ ହେବ ତା ଭିତରେ ତଫାତ ତ ନିଶ୍ଚୟ ଅଛି।
ଡ୍ରାଏ ରନ୍ ତ ସେଇଥିପାଇଁ କରାଯାଏ, ପରୀକ୍ଷାମୂଳକ ପ୍ରୟୋଗ ସେଇଥିପାଇଁ କରାଯାଏ ଯେ ସେତେବେଳେ ପ୍ରକୃତ ଟିକାକରଣ ଯେତେବେଳେ ଆରମ୍ଭ ହବ ବା ଯେକୌଣସି କାମରେ ଯେତେବେଳେ ପ୍ରକୃତ କାର୍ଯ୍ୟ କରାଯାଏ, ତା ପୂର୍ବରୁ ସେଇଥିପାଇଁ ଡ୍ରାଏ ରନ୍ କରାଯାଏ। ଯୋଉ ଯୋଉ ଚ୍ୟାଲେଞ୍ଜେସ୍ ଗୁଡାକ ରହିଛି ତାକୁ ଆଇଡେଣ୍ଟିଫାଏ କରାଯାଏ ଏବଂ ଯୋଉ ତ୍ରୁଟି ବିଚ୍ୟୁତି ଥାଏ ତାକୁ ସୁଧାରି ନିଆଯାଏ। ଏବଂ ସରକାର ଆ ଭିତରେ ସେଇ ଯୋଉ ଚ୍ୟାଲେଞ୍ଜେସ୍ ଗୁଡାକ ରହିଥିଲା, ବିଶେଷ କରିକିରି ଆପଣଙ୍କ ଠିକ ସମୟରେ ରିଏଲ ଟାଇମରେ ଯୋଉ ଆପଣଙ୍କର ଟ୍ରାନ୍ସପୋର୍ଟେସନ ଅଫ ଟୀକା ଗୁଡାକ ଯୋଉ ଟ୍ରାନ୍ସପୋର୍ଟେସନ କରିବା କଥା, ତାକୁ କିଭଳି ନିର୍ଦ୍ଦିଷ୍ଟ ଟେମ୍ପରେଚର ଭିତରେ ନିର୍ଦ୍ଦିଷ୍ଟ ଲକ୍ଷ୍ୟସ୍ଥଳରେ ପହଞ୍ଚେଇବ, ଏଇଟା ହଉଛି ସବୁଠୁ ବଡ ଚ୍ୟାଲେଞ୍ଜ।
ସାହୁ, ପ୍ରଥମ ପର୍ଯ୍ୟାୟରେ ସ୍ୱାସ୍ଥ୍ୟକର୍ମୀ ଏବଂ ଫ୍ରଣ୍ଟଲାଇନ ୱାର୍କରଙ୍କୁ ଟୀକା ଦିଆଯିବ ଏବଂ ଓଡ଼ିଶାରୁ ମଧ୍ୟ 3 ଲକ୍ଷରୁ 3 କୋଟିରୁ ଅଧିକ ଏଭଳି ଲିଷ୍ଟ ଦିଆଯାଇଛି କେନ୍ଦ୍ର ସରକାରଙ୍କୁ। ଆ ପରବର୍ତ୍ତୀ ସମୟରେ ଯେତେବେଳେ ଟୀକା ଯୋଗାଣ ହେବ ଅନ୍ୟ ସାଧାରଣ ଲୋକମାନଙ୍କ ପାଇଁ, ସେତେବେଳେ କିଭଳି ବ୍ୟବସ୍ଥା ରହିବ, ସେ ନେଇ ଆଜି କିଛି ସମୀକ୍ଷା ହୋଇପାରେ କି?
ହଁ, ତାପରେ ସରକାର ସ୍ଥିର, ଓଡ଼ିଶାରେ ସେଟା 3.5 ଲକ୍ଷରୁ ଉର୍ଦ୍ଧ୍ୱ ରହିଛି। ତ ତାପରେ ସ୍ଥିର କରାଯାଇଛି ଯେ ପେସେଣ୍ଟ ୱିଥ୍ କୋମର୍ବିଡିଟିଜ, ଅର୍ଥାତ୍ ଯୋଉମାନେ ବହୁବିଧ ରୋଗରେ ଆକ୍ରାନ୍ତ ଅଛନ୍ତି, 50 ବର୍ଷରୁ ଉର୍ଦ୍ଧ୍ୱ ଅଛନ୍ତି, ପ୍ରଥମ ସେମାନଙ୍କୁ ଦିଆଯିବ। ଏହାପରେ ଏବଂ 50 ବର୍ଷରୁ ତଳୁ ଯୋଉ ଲୋକମାନେ ଅଛନ୍ତି କିନ୍ତୁ ସେମାନେ ବିଭିନ୍ନ ରୋଗରେ ପୀଡିତ ଅଛନ୍ତି, ସେମାନଙ୍କୁ ଦିଆଯିବ, ସରକାର ସ୍ଥିର କରିଛନ୍ତି। ଏବଂ ଏମାନଙ୍କ ସଂଖ୍ୟା ଭାରତରେ ପ୍ରାୟତଃ 27 କୋଟି ଏବଂ ସେଇ ହିସାବରେ ଆମେ ଦେଖିବା ଓଡ଼ିଶାରେ ପ୍ରାୟତଃ 4-5 ଲକ୍ଷ ଲୋକଙ୍କର ତା ଭିତରେ ରହିପାରନ୍ତି। ଏଇଟା ଗୋଟେ ପର୍ଯ୍ୟାୟକ୍ରମେ କରାଯିବ, କିନ୍ତୁ ଆମେ ଭାବି ନେବା a good beginning has already been made ଏବଂ ଆଶା କରିବା ଏ ଟିକାକରଣ ପ୍ରକ୍ରିୟା ସଫଳ ହଉ, ସୁସମ୍ପାଦିତ ହଉ ଏବଂ ଯୋଉ ଭୟ ରହିଛି କୋଭିଡର, ସେ ଭୟର ବାତାବରଣ ଦୂରେଇ ଯାଉ।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାହୁ। ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ଆମ ସହିତ ଅଧିକ ଆଲୋଚନା କରୁଥିଲେ ଟିକାକରଣ ଉପରେ।